ଜନ୍ମଭୂମିରେ ପ୍ରତ୍ୟେକ ଗାଁକୁ ସେବା ଯୋଗାଇଛି ସୁବାସ। ଆଜିର ଦିନରେ ବିକାଶର ଚିତ୍ର କଥା ସମସ୍ତେ କୁହନ୍ତି। ସେହି ବିକାଶ ପାଇଁ କୋଟି କୋଟି ଅନେକ ଲୋକ ଖର୍ଚ୍ଚ କରିଥାନ୍ତି, ହେଲେ ସେବାର ମନୋବୃତ୍ତିକୁ ଦୂରେଇ ଦିଅନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଏଭଳି ଏକ ବ୍ୟକ୍ତି, ଯାହାଙ୍କର ନାଁ ସୁବାସ ପ୍ରଧାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମାଛିଆ ଦିଆଣ୍ଡି ଗାଁରେ ଜନ୍ମଗ୍ରହଣ କରିଥାନ୍ତି ସୁବାସ। ତାଙ୍କରି ମହାନତା ବ୍ରହ୍ମଗିରି ଅଞ୍ଚଳକୁ ପ୍ରତିଟି କ୍ଷେତ୍ର ଉପରେ ସେବାର ହାତ ଅନେକ। ପ୍ରତ୍ୟେକ ଗାଁର ଦୁଃଖୀ ଓ ଅସହାୟ ଓ ବୃକ୍ଷରୋପଣ କରିବାଠୁ ଆରମ୍ଭ କରି କଳା, ସଂସ୍କୃତି, ଧାର୍ମିକ କ୍ଷେତ୍ର ଉପରେ ଅନୁଦାନ ଉପରେ ଗାଁ ଆସୁଛି ଆଶୀର୍ବାଦର ସୁଅ। ଆସନ୍ତୁ ଶୁଣିବା ସୁବାସ ପ୍ରଧାନଙ୍କ ସେବାର ମନୋବୃତ୍ତିକୁ ନେଇ ଗାଁର ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା।
ମୋ ନାଁ ଶାନ୍ତିଲତା ଭଟ୍ଟ, ମୋ ଗାଁ ଚଣ୍ଡପଡ଼ା। ଆସୁଛନ୍ତି, ବିକାଶ ପାଇଁ ଆସୁଛନ୍ତି, ଆମ ପିଲାମାନଙ୍କର ଶିକ୍ଷା ପାଇଁ ବି ସୁବିଧା କରୁଛନ୍ତି। 5-6 ମାସ ହେଲାଣି ଆମ ଗାଁକୁ ଆସୁଛନ୍ତି, ଆମ ପିଲାମାନେ ତାଙ୍କ ସାଥିରେ ମିଶୁଛନ୍ତି। ତାପରେ ପାଣିର ସୁବିଧା ଆମର ଜମା ନାହିଁ, ଆମେ କିଣିକିଣି ଆଣି ଖଜୁରିଆରୁ ପାଣି ପିଉଛୁ, ବହୁତ ପାଣିର ଅଭାବ।
ସେ କିଛି ଏବେ କହୁଛନ୍ତି
ସବୁ କରିବେ ବୋଲି କହୁଛନ୍ତି।
କ'ଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଆମ ପିଲାମାନେ ଶିକ୍ଷା ପାଇବେ, ଆମେ ବହୁତ ଖୁସି ଅଛୁ, ସେଥିପାଇଁ ଆମେ ଭାରି ତାଙ୍କ ଉପରେ ଖୁସି। ତାପରେ ଭେରୁଆ ଖୋଳିବା ଆମ ପାଇଁକା ବହୁତ ସମସ୍ୟା, ପାଣି ଟିକେ ବି ମିଳୁନି, ଆମର ଧାନ ମରିଯାଉଛି, ଆମେ ପାଣି ପିଇବାକୁ ଆଣିବାକୁ ଗଲେ ଆମେ କିଣିକିରି ପାଣି ଆଣି ଖଜୁରିଆଠୁ ପିଉଛୁ। ଏଥିପାଇଁ ଆମକୁ ସବୁ ସୁବିଧା କଲେ, ଗଛ ଆମର ଗୁଡ଼ାକ ଲାଗିବ, ଆମ ପାଇଁ ଏତେ ସୁବିଧା କଲେ। ରାସ୍ତାଘାଟ ଝାଡ଼ା ବସିବା ପାଇଁ ବହୁତ ବି ଅସୁବିଧା। ଆପଣ ଗଛ ସବୁ ଲାଗିଥିଲା, ଗଛ ମରିଗଲା। ହଁ, ପୁଣି ନାଇଁ ନାଇଁ, ଏବେ ଲଗେଇଥିଲେ, ନଡ଼ିଆ ଗଛ ଦେଇଥିଲେ, ସବୁ ଗଛ ଲାଗିଥିଲା।
ମୁଁ ମାନସ ରଞ୍ଜନ ଭଟ୍ଟ, ଚଣ୍ଡପଡ଼ା ଗ୍ରାମର, କାଣ୍ଡଗଦା ପଞ୍ଚାୟତର, ବ୍ରହ୍ମଗିରି ବ୍ଲକ, ଜିଲ୍ଲା ପୁରୀ। ସୁବାସ ପ୍ରଧାନ ଗୋଟେ ଭଲ ମଣିଷ।
କେତେ ଦିନ ହେଲା ଚିହ୍ନା ପରିଚୟ?
ସେ ଆମର ବିଗତ 6 ମାସ ହେଲା ଆମେ ତାଙ୍କୁ ଜାଣିଛୁ। ସିଏ ଯେଉଁ ଆସିଛନ୍ତି, ମେନ୍ ଜିନିଷ ଆମର ଗରିବ ଲୋକଙ୍କର ସେବା କରିବା ପାଇଁ। ସିଏ ଆସନ୍ତୁ, ଆମ ବ୍ରହ୍ମଗିରି ଅଞ୍ଚଳରେ ବି ସେବା କରନ୍ତୁ, ଆମେ ବି ତାଙ୍କୁ ଆଗାମୀ ଦିନରେ ଦେଖିବାକୁ ଚାହୁଁଛୁ। ତାପରେ ସିଏ ଆମକୁ ବି ପ୍ରତିଶ୍ରୁତି ବହୁତ କିଛି ଦେଇଛନ୍ତି। ମେନ୍ ଆମ ଗ୍ରାମର ପ୍ରଥମ ପ୍ରତିଶ୍ରୁତି ଦେଲେ, ପିଇବା ପାଣି ଆମେ ନଥିବାରୁ ଆମେ ତାଙ୍କୁ ଜଣେଇଥିଲୁ। ସିଏ କହିଲେ ଯେ ମୁଁ ପ୍ରାଣ ପରେ ଚେଷ୍ଟା କରିକିରି ବି ତୁମ ଗାଁକୁ ପିଇବା ପାଣି ଦେବାକୁ ମୁଁ ଚାହିଁବି।
ଆଉ ଗୋଟେ
ସୁବାସ ବାବୁ ଆମର କ'ଣ ସେ ଆମକୁ କହିଥିଲେ ଯେ ଜାନୁଆରୀ 1 ତାରିଖଠୁ ବ୍ରହ୍ମଗିରି ବ୍ଲକରେ ସିଏ କ'ଣ କମ୍ପ୍ୟୁଟର ଶିକ୍ଷା ମାଗଣାରେ କରିବା ପାଇଁ ସେ ଚାହୁଁଛନ୍ତି। ଯେଉଁମାନଙ୍କର ଇଚ୍ଛା ସିଏ ବି ଯାଇକି ଶିଖିପାରିବେ। ନାଇଁ, ତାଙ୍କ ଉପରେ ଆମେ ବହୁତ ଖୁସି। ସିଏ ବିଗତ ଦିନରେ ଆମର ବି ଆସିକିରି ବି ସେବା କଲେ, ଆମେ ତାଙ୍କ ପ୍ରତି ଉପକୃତ ହୁଅନ୍ତୁ।
ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।